ଲଗାତାର ଭାବରେ ଆମେ ଆପଣଙ୍କୁ ଶଙ୍ଖ ଭବନର ଚିତ୍ର ମଧ୍ୟ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରି ଫେରିଛନ୍ତି ଏବଂ ତାଙ୍କ ବର୍ତ୍ତମାନ ପାର୍ଥିବ ଶରୀରକୁ ଡାକ୍ତର ଦାମୋଦର ରାଉତଙ୍କର ପାରାଦୀପ ଅଭିମୁଖେ ବା ଜଗତସିଂହପୁର ଅଭିମୁଖେ ନିଆଯାଉଛି। ଜଗଦୀଶ ଆମ ସହଯୋଗୀ ଲଗାତାର ଭାବରେ ଶଙ୍ଖ ଭବନରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଜଗଦୀଶ, 2019 ମସିହାର ଗୋଟେ କଥା ଆମର ମନେ ପଡୁଛି, ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କୁ ଏ ପ୍ରଶ୍ନ ଗଣମାଧ୍ୟମ ପଚାରିଥିଲା ଯେ ଆପଣ ପୁଅ ବିରୋଧରେ ପ୍ରଚାର କରିବେ କି? ସାମ୍ବାଦିକମାନଙ୍କର ଏ ପ୍ରଶ୍ନରେ ଦାମବାବୁ ସେତେବେଳେ କହିଥିଲେ, ଆପଣଙ୍କର ମଧ୍ୟ ମନେଥିବ ଯେ ପୁଅ ବିରୋଧରେ ପ୍ରଚାର କରିବା ଲୋକ ବିରୁଦ୍ଧ ଅଟେ ଏବଂ ପୁଅ ସପକ୍ଷରେ ପ୍ରଚାର କରିବା ଇଏ ରାଜନୀତିର ବିରୁଦ୍ଧ। ପୁଅ ବିରୋଧରେ ପ୍ରଚାର କରିବିନି କି ସପକ୍ଷରେ ପ୍ରଚାର କରିବି ନାହିଁ, ପୁଅକୁ ପୁଅ ଭାବରେ ଆଶୀର୍ବାଦ ଦେବି। ଏମିତି ଏକ ମନ୍ତବ୍ୟ ଆସିଥିଲା ଯେତେବେଳେ ପୁଅ ବିଜୁ ଜନତା ଦଳରେ ଥିଲେ ଏବଂ ବାପା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ବିଲକୁଲ ଭବାନୀ, ଯୋଉ କଥା ଆପଣ କହୁଛନ୍ତି ଯେ ସିଏ ଏଭଳି ଏକ ବିଚକ୍ଷଣ ରାଜନେତା ଥିଲେ ଯାହାଙ୍କ ପାଖରେ ଶବ୍ଦ ସଂଯୋଜନାର କୌଣସି ଅଭାବ ନଥିଲା। ଶବ୍ଦର ସେ ଗ୍ରନ୍ଥାଗାର ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଶବ୍ଦର ଏଭଳି ବାକ୍ୟରେ ପରିଣତ କରୁଥିଲେ, ତାକୁ ନେଇକି କୋଉଠି ନା କୋଉଠି ସମସ୍ତେ ବେଳେବେଳେ ବିବାଦରେ ମଧ୍ୟ ସେ ସେଥିପାଇଁ ପଡୁଥିଲେ। ଏବଂ ଯୋଉ ତାଙ୍କର କଥା ଗୁଡ଼ିକ ଥିଲା, ଯୋଉ ଉକ୍ତି ଗୁଡ଼ିକ ରହିଥିଲା, ତାହା କୋଉଠି ନା କୋଉଠି ଯୁବବର୍ଗକୁ କେତେବେଳେ ଆକର୍ଷିତ କରୁଥିଲା, କେତେବେଳେ ବରିଷ୍ଠଙ୍କୁ କଟାକ୍ଷ କରୁଥିଲେ ସେ ନିଜର ତୁଣ୍ଡ ଜରିଆରେ। ଏବଂ ଯଦି ଆମେ ଦେଖିବା ତାହେଲେ କହିପାରିବା ଯେ ଦାମୋଦର ରାଉତ ଏଭଳି ଏକ ଜନନେତା ଯାହାଙ୍କ ପାଇଁ ଗୋଟେ ଛୋଟିଆ ପରିଚୟ କିଛି ନାହିଁ। ସେ ପ୍ରତି ଘରେ ପରିଚୟ ଏବଂ ପ୍ରତି ଘରେ ତାଙ୍କର ପରିଚିତି ରହିଛି। ଏବଂ ସ୍ୱତନ୍ତ୍ରତା ଏଇଆ ତାଙ୍କର ଯେ ସିଏ ଭଲ ବକ୍ତା, ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି, ଲୋକଙ୍କ କାମ କରିପାରନ୍ତି, କୌଣସି ସ୍ଥାନରେ ସେ ରୁହନ୍ତି ଏବଂ ଯୋଉଠି ରୁହନ୍ତି ଲୋକଙ୍କ ପାଖରେ ରୁହନ୍ତି। ଜଣେ ଯୁବକ ନେତା ହିସାବରେ ଦାମ ବାବୁଙ୍କୁ ଆପଣ କେମିତି ଦେଖନ୍ତି ଏବଂ ଆଜି ଶ୍ରଦ୍ଧା ସୁମନ ଅର୍ପଣ କଲେ, ତାଙ୍କଠୁ କଣ ଆପଣ ଆଶା କରିବେ ଆଗକୁ ବଢିବା ପାଇଁ?
ଦାମୋଦର ରାଉତ ଅଗଣିତ ଓଡ଼ିଆ ଯୁବକମାନଙ୍କ ପାଇଁ ଏବଂ ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା, ଆମର ଯୁବ ଛାତ୍ରମାନଙ୍କର ସମସ୍ତେ ତାଙ୍କର ଭାଷଣ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ତଥ୍ୟଭିତ୍ତିକ ଭାଷଣ ରଖନ୍ତି ଯେହେତୁ, ସେଥିପାଇଁ ସମସ୍ତେ ତାଙ୍କ ପ୍ରତି ଗୋଟେ ମନ ଭିତରେ ଆବେଗ ରହିଛି। ଏବଂ ଆଜି ଏଇ ଘଟଣା ଦ୍ୱାରା ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କର, ସାଧାରଣ ଜନତାମାନଙ୍କର ମନରେ ବହୁତ ଆଘାତ ଲାଗିଛି। ଦୁଃଖ ମଧ୍ୟ ରହିଛି ଯେ ଏଭଳି ଜଣେ ବ୍ୟକ୍ତିଙ୍କୁ ଓଡ଼ିଶା ମାଟି ହରାଇଲା।
ନିହାତି ଭାବରେ ଆମ ସହିତ ଶଙ୍କର ବାବୁ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଦାମବାବୁଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ଅନେକ ପୁଙ୍ଖାନୁପୁଙ୍ଖ ମନ୍ଥନ କରିଛନ୍ତି। ତ ଆଜି ଯେତେବେଳେ ତାଙ୍କୁ ହରଉଛନ୍ତି, ଓଡ଼ିଶା ରାଜନୀତିରେ ଇଏ କେତେ ବଡ଼ କ୍ଷତି?
ଦୀର୍ଘ 14 ସପ୍ତାହ ଧରି ମୁଁ ସିଧାସଳଖ ଭାବେ ପଞ୍ଚାୟତରାଜ ବ୍ୟବସ୍ଥାରେ କାମ କରିବା ସହିତ ଦାମବାବୁଙ୍କ ସହିତ ପ୍ରତ୍ୟେକ ଭାବେ ସମ୍ପର୍କରେ ଅଛି ଏବଂ ଜଣେ ସେ ଗୋଟେ ଅନନ୍ୟ ଅନତିକ୍ରମ ଗୋଟେ ବିରଳ ରାଜନେତା, ଯିଏ ଅନ୍ତତଃ ବାବୁରାଜ ବିରୋଧୀ ବ୍ୟବସ୍ଥାର ଗୋଟେ ଅନ୍ତତଃ ଯିଏ ବାବୁରାଜ ବ୍ୟବସ୍ଥା ବିରୋଧୀର ଗୋଟେ ବିରୋଧୀ ବର୍ଷିଆନ ଜନନେତା ଓ ଓଡ଼ିଶାରେ ପଞ୍ଚାୟତରାଜ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥାର ସମର୍ଥ ସୂତ୍ରଧର ଏବଂ ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଇଥିଲା ସମଗ୍ର ଭାରତବର୍ଷରେ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ମହିଳା ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ତୃତୀୟାଂଶ ମହିଳା ଆରକ୍ଷଣ କରିବା ହେଉ କିମ୍ବା ଏବଂ 73ତମ ସମ୍ବିଧାନ ତାର ଆଉ ପାଦ ଆଗକୁ ଯାଇ ଗୋଟେ କ୍ଷମତାର୍ପିତ ଜନତା ଉତ୍ତରଦାୟୀ ପଞ୍ଚାୟତର ପରିକଳ୍ପନାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ପଲ୍ଲୀ ସଭାର ଯେଉଁ ପ୍ରସ୍ତୁତି କରିଥିଲେ, ପଲ୍ଲୀ ସଭା କରିଥିଲେ, ଏହା ଗୋଟେ ବିରଳ ଘଟଣା ସମଗ୍ର ଭାରତବର୍ଷରେ। ଏବଂ ସ୍ଥିତାବସ୍ଥାରେ ସରକାର ଥାଇ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଭଳି ଜଣେ ବିରଳ ରାଜନେତା, ସେ ଅନ୍ତତଃ ଓଡ଼ିଶାର ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ହେଉ, ପଞ୍ଚାୟତରାଜ ବ୍ୟବସ୍ଥା ହେଉ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଧର୍ମଧାରା ଉପରେ ଗୋଟେ ପ୍ରଚଣ୍ଡ ପ୍ରତିଭା ଏବଂ ବିଜ୍ଞ ବିଚକ୍ଷଣ ବ୍ୟବସ୍ଥାପକ କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କ ବେଳେ 92 ମସିହାରେ ସବୁ ଗାଁରେ ଗୋଟେ ଗାନ୍ଧୀ ପାଠାଗାର କରାଯାଇଥିଲା ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।